ମାମଲା ରୁଜୁ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଭିଜିଲାନସ ଦେଶରେ 1 ନମ୍ବର। ହେଲେ ବଡ଼ ମାଛ ଦେଖିଲେ ଚାପରେ ଚପି ଯାଉଛି କି ଭିଜିଲାନସ୍? ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତି ଦୁର୍ନୀତିରେ ପେଡ଼ି ପକାଇଛି କି ଭିଜିଲାନସ? ଧାର୍ଯ୍ୟ ସମୟରେ ଚାର୍ଜସିଟ୍ ନ ଦେବାରୁ ବଡ଼ ଅଭିଯୁକ୍ତଙ୍କୁ ମିଳିଯାଉଛି କି ଜାମିନ? ଆରମ୍ଭ ହୋଇଛି ଦୁର୍ନୀତି ସଚେତନତାର ସପ୍ତାହ ପାଳନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସରକାରୀ କର୍ମଚାରୀଙ୍କୁ ସାଧୁତାର ଶପଥ ପାଠ କରାଇଛନ୍ତି। ଏହି ଅବସରରେ ଏନ୍ସିଆରବି ତଥ୍ୟ ଅନୁସାରେ ଓଡ଼ିଶା ଭିଜିଲାନସ ଆୟ ବହିର୍ଭୂତ ସମ୍ପତ୍ତି ଠାବ ମାମଲାରେ ଦେଶରେ 1 ନମ୍ବର ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଭିଜିଲାନସ ମଧ୍ୟ ତାର ଚଳିତ ବର୍ଷର 9 ମାସର ପ୍ରଦର୍ଶନକୁ ପ୍ରେସ୍ ରିଲିଜ୍ ଜରିଆରେ ଦର୍ଶାଇଛି। ଯେମିତିକି 219ଟି କେସ୍ ହୋଇଛି, 42ଟି ଟ୍ରାପ୍ କେସ୍, 121.99 କୋଟି ଟଙ୍କା ଠାବ, 186 ମାମଲାରୁ 174ଟି ଚାର୍ଜସିଟ୍ ଦାଖଲ, 152 ଗିରଫ, ତା ଭିତରେ 26 ପ୍ରଥମ ଶ୍ରେଣୀ ଅଫିସର, 60 ମାମଲାରେ ଦୋଷୀ, 78 ଦଣ୍ଡିତ, 16 କର୍ମଚାରୀ ବରଖାସ୍ତ। କିନ୍ତୁ ଦେଖାଯାଉଛି ଅନେକ ବଡ଼ବଡ଼ିଆ ଖସି ଯାଉଛନ୍ତି। ଚାପରେ ଚେପା ହୋଇ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ କି ଭିଜିଲାନସ? ଗତ ବର୍ଷ ବହୁ ଚର୍ଚ୍ଚିତ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଏସ୍ଏସ୍ସିର ନିଯୁକ୍ତି ଦୁର୍ନୀତିରେ କମିଶନ ସଦସ୍ୟଙ୍କ ଘରୋଇ ସଚିବ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିବା ପରେ ଚୁପ୍ ବସିଯାଇଛି ଭିଜିଲାନସ। କେବଳ ବିରଞ୍ଚି ଏତେ ବଡ଼ ଦୁର୍ନୀତିରେ ନାହାନ୍ତି, ଦୁର୍ନୀତିରେ ଜଡ଼ିତ ଥିବା ଅନ୍ୟ ବଡ଼ ଅଧିକାରୀ ନେତାଙ୍କୁ ଧରିପାରିଲା ନାହିଁ ଭିଜିଲାନସ। 14 ବର୍ଷରେ କମିଶନ 12,732 ଜଣଙ୍କୁ ଗ୍ରୁପ୍ ସି, ବି, ଡି ଚାକିରି ଦେଇଥିବା ବେଳେ ଦୁର୍ନୀତି ପାଇଁ ହଜାର ହଜାର ଯୋଗ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ସେହିଭଳି ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଡାବୁଗାଁ ବିଧାୟକ ମନୋହର ଗାନ୍ଧାରୀଙ୍କୁ 6.9 କୋଟି ଟଙ୍କାର ଆବାସ ଦୁର୍ନୀତିରେ ପ୍ରମାଣ ଅଭାବରୁ 2022 ମେ 27ରେ ଦୋଷମୁକ୍ତ କରିଛନ୍ତି। ଗତ ବର୍ଷ ନଭେମ୍ବର 11 ତାରିଖରେ Odisha Police Housing Welfare Corporation OPHWCର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କଠାରୁ 14.87 କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା। ହେଲେ ଧାର୍ଯ୍ୟ 2 ମାସ ଭିତରେ କୋର୍ଟରେ ଭିଜିଲାନ୍ସ ଚାର୍ଜସିଟ୍ ନ ଦେବାରୁ ସେ ଜାମିନ ପାଇଥିଲେ। ଏଥିରୁ ଭିଜିଲାନ୍ସ ବଡ଼ ମାମଲାରେ ଚାପମୁକ୍ତ ଭାବେ କାମ କରୁଥିବା ଦେଖାଯାଉନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।